ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ତାଙ୍କର ବିଶୃଙ୍ଖଳିତ ଆଚରଣ ନୂଆ ନୁହେଁ। ତାଙ୍କର ଏଇଭଳି ବିଶୃଙ୍ଖଳିତ ଆଚରଣ ଯୋଗୁଁ ତାଙ୍କୁ ବିଜୁ ଜନତା ଦଳରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହୋଇସାରିଛି। ଏବେ ମଧ୍ୟ ବିଜୁ ଜନତା ଦଳର ମୁଖପାତ୍ର କହିଛନ୍ତି ଯେ ପ୍ରଶାନ୍ତ ଜଗଦେବ ବିଜେଡ଼ିରେ ନାହାନ୍ତି। ଇଏ ଗଲା ଗୋଟେ ଘଟଣା। ଦ୍ୱିତୀୟ ଘଟଣା ହେଉଛି, ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ହେଲା ବେଳେ ସେଠି ବିଧାୟକଙ୍କର ତ କାମ କିଛି ନୁହେଁ, ବିଧାୟକ ଯାଇଥିଲେ କାହିଁକି? ସିଏ ତ ଗାଡ଼ି ନେଇକି ଏକତରଫା ସେଠି ପହଞ୍ଚିଛନ୍ତି, ତା ପୂର୍ବରୁ ସେଠି ଶହ ଶହ ଭାରତୀୟ ଜନତା ପାର୍ଟିର କର୍ମୀମାନେ କାହିଁକି ଉପସ୍ଥିତ ଥିଲେ ଏବଂ ପ୍ରଶାନ୍ତ ଜଗଦେବଙ୍କୁ ଦେଖିଲା କ୍ଷଣି ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କଲେ? ଟିଭିରେ ଯାହା ଦେଖାଯାଉଥିଲା, ଯେଉଁ ଭାଇରାଲ ହେଲା ଯେ ଜଣେ ଯଦି ପୋଲିସ କର୍ମଚାରୀ ତାକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏତେ ସଂଖ୍ୟାରେ ଥିଲେ, ତାଙ୍କୁ ସେ ସୁରକ୍ଷା ଦେଇପାରିଲେ ନାହିଁ। ଏହା ହେଇପାରେ ପ୍ରଶାନ୍ତ ଜଗଦେବ ହୁଏତ ନିଜର ଆତ୍ମରକ୍ଷା କରିବା ପାଇଁ ଗାଡ଼ି ଚଲେଇକି ଚାଲିବାକୁ ଚେଷ୍ଟା କରିଛନ୍ତି, ଯାହାଫଳରେ ବହୁତ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, କର୍ମୀ ବିଜେପି କର୍ମୀ ମଧ୍ୟ ଆହତ ହୋଇଛନ୍ତି। ଇଏ ତ ତାଙ୍କ ପାଖେ ଅନୁଚିତ କଥା, ତାଙ୍କୁ କେହି ସମର୍ଥନ କରିବନି। ଜଣେ ଲୋକପ୍ରତିନିଧିଙ୍କର ଏଭଳି ଆଚରଣ ନିନ୍ଦନୀୟ, ତାଙ୍କୁ ସମର୍ଥନ କରିବନି। କିନ୍ତୁ ଯେଉଁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏଭଳି କାଣ୍ଡ ଘଟେଇଲେ ଏବଂ ପରବର୍ତ୍ତୀ କାଳରେ ପୋଲିସ ଉପସ୍ଥିତ ଗାଡ଼ି ଭିତରୁ ଟାଣିକି ତାଙ୍କୁ ଯେଉଁଭଳି ଭାବରେ ବାଡ଼େଇଲେ, ହୁଏତ ତାଙ୍କୁ ମାରି ଦେଇଥାନ୍ତେ, ଯେଉଁଥିପାଇଁ ଅତ୍ୟନ୍ତ ଆହତ ଅବସ୍ଥାରେ ସେ ବର୍ତ୍ତମାନ ଡାକ୍ତରଖାନାରେ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ନରହତ୍ୟା କରିବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗରେ ମକଦ୍ଦମା ହେବ ନା ନାହିଁ? ପ୍ରଶାନ୍ତ ଜଗଦେବ ଏକା ଥିଲେ, କିନ୍ତୁ ସେଠି ଭାରତୀୟ ଜନତା ପାର୍ଟିର ଶହ ଶହ କର୍ମୀ ଥିଲେ। ଯେ ଏକାଟିଆ ପ୍ରଶାନ୍ତ ଜଗଦେବ ସମସ୍ତଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲେ ନା ସେ ଆତ୍ମରକ୍ଷା କରିବା ପାଇଁ ଗାଡ଼ି ଚଳାଇବା ଫଳରେ ଏଭଳି ଘଟଣା ଘଟିଲା? ଅପରପକ୍ଷରେ ବହୁ ସଂଖ୍ୟାରେ ସେଠି ସମବେତ ଭାରତୀୟ ଜନତା ପାର୍ଟିର କର୍ମୀମାନେ ତାଙ୍କ ଉପରେ କାହିଁକି ଆକ୍ରମଣ କଲେ ଏବଂ ଯେଉଁ ଅତର୍କିତ ଆକ୍ରମଣ କରିବା ଫଳରେ ସେ ଆତ୍ମରକ୍ଷା ପାଇଁ ଗାଡ଼ି ଚଳାଇଲେ ନା ତାଙ୍କର ଔଦ୍ଧତ୍ୟ ଦେଖେଇକରି ଗାଡ଼ି ଚଳାଇକି ଲୋକଙ୍କୁ ଆହତ କଲେ? ଏହାର ଏକ ନିରପେକ୍ଷ ତଦନ୍ତ ହେଇକରି ଆଇନଗତ କାର୍ଯ୍ୟାନୁଷ୍ଠାନ ଉଚିତ, ଏକପାଖିଆ ହେବା ଉଚିତ ନୁହଁ।